Hello friends, welcome to my channel Odia Sambad. କମ୍ ସମୟରେ ଦେଶ ଦୁନିଆର ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଜାଣିନେବା ଆଜିର ହେଡ଼ଲାଇନ୍ସ। 2 ମିନିଟ୍ 11 ସେକେଣ୍ଡ ହେବ ରାଜ୍ୟ ସଙ୍ଗୀତ। ବଜ୍ରପାତ ନେଲା 10 ଜୀବନ। ଏ ବର୍ଷ ହେବନି ଜନଗଣନା। ପ୍ରଶିକ୍ଷଣ ବେଳେ ଖସିଲା ବିମାନ, ଦୁଇ ମୃତ। ଏମ୍ଏସ୍ଏମ୍ଇକୁ 8320 କୋଟି ଋଣ। ପଙ୍ଗପାଳ ଦମନ କରିବ ବାୟୁସେନା। ଦେଶ ଓ ରାଜ୍ୟର କରୋନା ସ୍ଥିତି। ରାଜ୍ୟରେ 30 ଯାଏ ମନ୍ଦିର ବନ୍ଦ। ସେପଟେ ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥିକ ଔଷଧ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ପରଲୋକ। ନ୍ୟୁଜିଲାଣ୍ଡ କରୋନା ମୁକ୍ତ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର। 2 ମିନିଟ୍ 11 ସେକେଣ୍ଡ ହେବ ରାଜ୍ୟ ସଙ୍ଗୀତ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ପରେ ଏହାକୁ ଗାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ 2 ମିନିଟ୍ 11 ସେକେଣ୍ଡରେ ଏହାକୁ ଗାନ କରାଯିବ। ଏହା ସରକାରୀ ଢାଞ୍ଚାରେ ହେବ ଏବଂ ଏହାକୁ ପରିବର୍ତ୍ତନ କରାଯିବ ନାହିଁ। ସଙ୍ଗୀତ ସୁଧାକାର ବାଳକୃଷ୍ଣ ଦାସଙ୍କ ଶୈଳୀରେ ଏହାକୁ ଗାୟନ କରାଯିବ ବୋଲି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେପଟେ ଏ ବର୍ଷ ବହି ବଣ୍ଟା ସରିଛି। ଆସନ୍ତା ଶିକ୍ଷାବର୍ଷରେ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ବଜ୍ରପାତ ନେଲା 10 ଜୀବନ। ରାଜ୍ୟରେ ସୋମବାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇଛି। ଏହି ସମୟରେ ବଜ୍ରପାତ ଘଟି 10 ଜଣଙ୍କ ଜୀବନ ଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଜଣେ ନାବାଳକ, କେଉଁଝର ଆନନ୍ଦପୁର ଅଞ୍ଚଳରେ ଜଣେ ଯୁବକ, କେନ୍ଦ୍ରାପଡ଼ାର ମହାକାଳପଡ଼ା, ଜଗତସିଂହପୁର ବାଲିକୁଦା ବ୍ଲକରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିଭଳି ଢେଙ୍କାନାଳରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନୁଗୁଳରେ ଜଣେ ମହିଳା, ଗଞ୍ଜାମର କବିସୂର୍ଯ୍ୟନଗରରେ ଜଣେ, ଗଜପତି ମୋହନାରେ ଜଣେ ଓ କଟକ ଚୌଦ୍ୱାରରେ ଜଣଙ୍କର ମୃତ୍ୟୁ ହୋଇଛି। ଏବର୍ଷ ହେବନି ଜନଗଣନା। ଚଳିତ ବର୍ଷ ଏପ୍ରିଲ ସେପ୍ଟେମ୍ବରରେ ହେବାକୁ ଥିବା ଜନଗଣନା, ହାଉସିଂ ଲିଷ୍ଟ ଓ ଏନ୍ପିଆରକୁ ଏବେ ସ୍ଥଗିତ ରଖାଯାଇଛି। ତେବେ ଜୁନ୍ ମାସ ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇପାରିବ କି ନାହିଁ, ତାକୁ ନେଇ ଏକ ମୂଲ୍ୟାଙ୍କନ କରାଯିବ। ଯଦି ଏହା ସମ୍ଭବ ନହେଲା, ତେବେ 2021 9 ଫେବୃଆରୀରୁ 28 ଫେବୃଆରୀ ମଧ୍ୟରେ ଜନଗଣନା କରାଯିବ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଯୋଜନା ପ୍ରସ୍ତୁତ କରାଯାଉଛି। କାୟା ମେଲାଉଛି କରୋନା। ଦେଶ ଓ ରାଜ୍ୟରେ କରୋନା ତାର କାୟା ମେଲାଇ ଚାଲିଛି। ରବିବାର ଦେଶରେ 10,700 ନୂଆ କରୋନା ରୋଗୀ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,57,334ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 206 ଜଣଙ୍କର ମୃତ୍ୟୁ ଘଟିଛି। ଏହି କରୋନା କବଳରେ ବହୁ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଯବାନ, ନେତା, ସେଲିବ୍ରିଟି ଆଦି ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କଠାରେ ମଧ୍ୟ କରୋନା ଲକ୍ଷଣ ଦେଖାଦେଇଛି। ତେବେ ଟେଷ୍ଟ ପରେ ଏହା ସ୍ପଷ୍ଟ ହେବ। ସେପଟେ ରାଜ୍ୟରେ ରବିବାର 138 ନୂଆ କରୋନା ରୋଗୀ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2994ରେ ପହଞ୍ଚିଛି। ତେବେ ଏହା ଭିତରେ ଏକ ଆଶ୍ୱସ୍ତି ଖବର ମିଳିଛି। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର ସୁଦ୍ଧା ମୋଟ 1993 ଜଣ ସୁସ୍ଥ ହୋଇଛନ୍ତି। ନ୍ୟୁଜିଲାଣ୍ଡ କରୋନା ମୁକ୍ତ। ପୃଥିବୀରେ କରୋନା ସଂକ୍ରମଣ ଜାରି ରହିଥିବା ବେଳେ ନ୍ୟୁଜିଲାଣ୍ଡ ଏବେ କରୋନା ମୁକ୍ତ ହୋଇଛି। ଗତ 17 ଦିନ ଧରି ଦେଶରେ କୌଣସି ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇନାହିଁ। ଦେଶ କରୋନା ମୁକ୍ତ ହୋଇଥିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଘୋଷଣା କରିଛନ୍ତି। ମେ 22 ତାରିଖ ଠାରୁ କୌଣସି ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇନଥିବା ସେ କହିଛନ୍ତି। ଜୁନ୍ 30 ଯାଏଁ ରାଜ୍ୟରେ ମନ୍ଦିର ବନ୍ଦ। ସମଗ୍ର ଦେଶରେ ସୋମବାରଠାରୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସମସ୍ତ ଧାର୍ମିକ ସ୍ଥଳୀକୁ ଖୋଲାଯାଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାକୁ ଅନୁମତି ଦେଇନାହାନ୍ତି। ଓଡ଼ିଶାରେ ଜୁନ୍ 30 ତାରିଖ ଯାଏଁ ସମସ୍ତ ଧାର୍ମିକ ପୀଠ ବନ୍ଦ ରହିବ। ତେବେ ଆଗକୁ ରଥଯାତ୍ରା ଆସୁଥିବାରୁ ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କ ମଧ୍ୟରେ ପ୍ରତିଷେଧକ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ହୋମିଓପାଥିକ ଔଷଧ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଙ୍ଗପାଳ ଦମନ କରିବ ବାୟୁସେନା। ପାକିସ୍ତାନରୁ ଭାରତ ଆସିଥିବା ପଙ୍ଗପାଳ ଏବେ ଚିନ୍ତା ବଢ଼ାଇ ଚାଲିଛନ୍ତି। ଏହାକୁ ଦମନ ପାଇଁ ଏବେ ଭାରତୀୟ ବାୟୁସେନାର MI-17 helicopter ମୁତୟନ କରାଯିବ। କୃଷି ବିଭାଗ ପଙ୍ଗପାଳଙ୍କ ମୁକାବିଲା ପାଇଁ ୟୁରୋପୀୟ ସଂଘକୁ କେମିକାଲ ଓ ଉପକରଣ ମଗାଇଛନ୍ତି। ଭାରତୀୟ ବାୟୁସେନାର ପାଞ୍ଚଟି MI-17 helicopter ଦ୍ୱାରା ଆକାଶମାର୍ଗରୁ ଏହାକୁ ସିଞ୍ଚନ କରାଯିବ। ଏହାଦ୍ୱାରା କ୍ଷେତରେ କୌଣସି କ୍ଷତି ହେବ ନାହିଁ ବୋଲି କୁହାଯାଉଛି। ଏମ୍ଏସ୍ଏମ୍ଇକୁ ମିଳିଲା 8300 କୋଟିର ଋଣ। କରୋନା ଜନିତ ଲକଡାଉନ ଲାଗି ଦେଶରେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇଗୁଡ଼ିକ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ଶିଳ୍ପଗୁଡ଼ିକୁ 3 ଲକ୍ଷ କୋଟି ଟଙ୍କାର ପାଣ୍ଠି ଯୋଗାଣ ଲାଗି ସରକାର emergency credit line guarantee scheme ଘୋଷଣା କରିଥିଲେ।
ବର୍ତ୍ତମାନ ସୁଦ୍ଧା ଉକ୍ତ ଯୋଜନାରେ ଏମ୍ଏସ୍ଏମ୍ଇ 8300 କୋଟି ଟଙ୍କାର ଋଣ ଲାଭ କରିଥିବା ଜଣାପଡ଼ିଛି। ପ୍ରଶିକ୍ଷଣ ବେଳେ ଖସିଲା ବିମାନ, ଦୁଇ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ବିରାଶାଳ ସରକାରୀ ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ସୋମବାର ସକାଳେ ବିମାନ ଖସି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରଶିକ୍ଷଣ ଚାଲିଥିବା ସମୟରେ ମୁଖ୍ୟ ପ୍ରଶିକ୍ଷକଙ୍କ ସହ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ମୁଖ୍ୟ ପ୍ରଶିକ୍ଷକ କ୍ୟାପ୍ଟେନ୍ ସଞ୍ଜୀବ କୁମାର ଝା ଓ ପ୍ରଶିକ୍ଷଣ ନେଉଥିବା ଛାତ୍ରୀ ପାଇଲଟ ଅନିଶା ଫାତିମା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ବିୟୋଗ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ସୋମବାର ପରଲୋକ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ବାଜପେୟୀଙ୍କ ପ୍ରଧାନମନ୍ତ୍ରିତ୍ୱ କାଳରେ ଅର୍ଜୁନ ଜଳସମ୍ପଦ ମନ୍ତ୍ରୀ ଥିଲେ।